ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତେଜ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓକୁ। ତ ଯଦି ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଫ୍ରେଣ୍ଡସ୍, ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ ପାଇପାରିବେ ସର୍ବପ୍ରଥମେ। ତ ଦେଖନ୍ତୁ, ଯାହାକି ବହୁତ ଗୁଡ଼ାଏ ଭାଇ ଓ ଭଉଣୀମାନଙ୍କ କମେଣ୍ଟସ୍ ଥିଲା ଯେ କେଉଁ ଆଧାରରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ତ ଆଜି ମେଟ୍ରିକ୍ ରେଜଲ୍ଟକୁ ନେଇ ଗୋଟିଏ ନ୍ୟୁଜ୍ ଆସିଛି। ତ ତାହା କ'ଣ ରହିଛି, ଚାଲନ୍ତୁ ଜାଣିବା। କେଉଁ ଆଧାରରେ ବାହାରିବ ମ୍ୟାଟ୍ରିକ୍ ଫଳ? ପ୍ରାକ୍ଟିସ୍ ପରୀକ୍ଷା ମାର୍କକୁ ବିଚାରକୁ ନିଆଯିବ ନା ଆଉ କିଛି ପନ୍ଥା ଆପଣାଇବେ? ତ ଆପଣ ତ ସମସ୍ତେ ଜାଣିଛନ୍ତି, ଯାହାକି ପରୀକ୍ଷା ବାତିଲ ନେଇ ରାଜ୍ୟ ସରକାରଙ୍କ ଘୋଷଣା ପରେ ସମସ୍ତଙ୍କ ମନରେ ଏଭଳି ପ୍ରଶ୍ନ ଉଠିଛି। ରାଜ୍ୟର କେତେକ ଜିଲ୍ଲା ଶିକ୍ଷା ଅଧିକାରୀ ସମ୍ପୃକ୍ତ ଜିଲ୍ଲାର ସରକାରୀ ଓ ଅନୁଦାନପ୍ରାପ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଚିଠି ଲେଖି ପିଲାଙ୍କ ପ୍ରାକ୍ଟିସ୍ ପରୀକ୍ଷା ମାର୍କ ଦେବାକୁ କହିଛନ୍ତି। ପ୍ରାକ୍ଟିସ୍ ପରୀକ୍ଷା ବେଳେ ଯେଉଁ ପିଲା ଗୋଟିଏ ବିଷୟରେ 18 ମାର୍କସ୍ ରଖିଛନ୍ତି, ତାହାକୁ 80 ମାର୍କ କରିବା ଲାଗି ଅଭିଭାବକମାନେ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଘେରୁଛନ୍ତି। ଆଉ କିଛି ଅଭିଭାବକ ଯାହାକି ସିଧା ସିଧା ଉତ୍ତର ଖାତା ଘରକୁ ଦେବା ଲାଗି ଦାବି କରୁଛନ୍ତି। ରାଜ୍ୟର ଅନ୍ୟ ସ୍ଥାନରେ ଗତ 4 ଦିନ ମଧ୍ୟରେ ରାଜଧାନୀର ତିନିଟି ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅଭିଭାବକମାନେ ଘେରି ପିଲାର ମାର୍କସ୍ ବଢ଼ାଇବା ପାଇଁ ଦାବି କରିଛନ୍ତି। ପ୍ରାକ୍ଟିସ୍ ପରୀକ୍ଷାରେ ଛାତ୍ରଛାତ୍ରୀ ରଖିଥିବା ମାର୍କକୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଜିଲ୍ଲାସ୍ତରୀୟ ଏକାଡେମିକ୍ କମିଟିରେ ଅନୁଧ୍ୟାନ କରାଯିବ। ତେଣୁ ପିଲାର ଚାରିଟି ପ୍ରାକ୍ଟିସ୍ ପରୀକ୍ଷା ମାର୍କ ଓ ପରସେଣ୍ଟେଜ୍ ମେ ମାସ 5 ସୁଦ୍ଧା ଦାଖଲ କରିବାକୁ ଜିଲ୍ଲାର ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ ବିଦ୍ୟାଳୟକୁ କୁହାଯାଇଛି। ତ ଦେଖନ୍ତୁ, ଉଭୟ ସଫ୍ଟ ଓ ହାର୍ଡ଼ କପି ଦାଖଲ କରିବାକୁ କୁହାଯାଇଥିବା ବେଳେ ଯେଉଁମାନେ ପରୀକ୍ଷା ଦେଇନାହାନ୍ତି, ତାଙ୍କର ଜିରୋ ଲେଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗତକାଲି ପରିଷଦର ପରୀକ୍ଷା ପରିଚାଳନା କମିଟି ବୈଠକ ବସି ଏହା ଉପରେ ବ୍ୟାପକ ବିଚାର ବିମର୍ଶ କରାଯାଇଛି। କେଉଁ ଉପାୟରେ ପରୀକ୍ଷା ଫଳ ବାହାର କରାଯିବ, ସେ ନେଇ ପ୍ରାୟ 3 ଘଣ୍ଟା ମାନସସନ୍ତ ହୋଇଥିଲା। ତାପରେ ବି କୌଣସି ନିଷ୍ପତ୍ତି ବାହାରି ନାହିଁ। ପ୍ରାକ୍ଟିସ୍ ମାର୍କ କଥା ବୈଠକରେ ଉଠିଥିଲେ ମଧ୍ୟ ସବୁ ପିଲା ପରୀକ୍ଷା ଦେଇନଥିବାରୁ ସମସ୍ୟା ସୃଷ୍ଟି ହୋଇଛି। ତ ଯାହାକି ଶିକ୍ଷା ବିଶେଷଜ୍ଞଙ୍କଠାରୁ ମତାମତ ଲୋଡ଼ାଯାଉଛି, ସେମାନେ ପ୍ରସ୍ତାବ ଦେବା ପରେ ତାହାକୁ ବିଚାରକୁ ନିଆଯାଇ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି। ତ କେତେଜଣ ବିଶେଷଜ୍ଞ କହିଛନ୍ତି ଯେ ଯେବେ ହେଉ ପଛେ ଛୋଟ ପରୀକ୍ଷାର ଆବଶ୍ୟକତା ରହିଛି। ପିଲାଙ୍କ ଭବିଷ୍ୟତ କଥା ହୋଇଥିବାରୁ ପ୍ରାକ୍ଟିସ୍ ମାର୍କକୁ ଆଧାର କରି ବୋର୍ଡ଼ ପରୀକ୍ଷା ମାର୍କ ଦେଇପାରିବେ ନାହିଁ। ଯଦିଓ ମାର୍କ ଦେବେ, ତାହେଲେ ଗ୍ରେଡେସନ୍ କେମିତି ବାହାର କରିବେ? ତ ଏହାକୁ ନେଇ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମସ୍ୟା ରହିଛି। ତ ଏହି ଥିଲା ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ପୁଣି ଦେଖା ଫ୍ରେଣ୍ଡସ୍ ଆଗାମୀ ଭିଡ଼ିଓରେ। ତ ରହୁଛି ଫ୍ରେଣ୍ଡସ୍, ଜୟ ହିନ୍ଦ, ବନ୍ଦେ ମାତରମ୍।